ମଦମୁକ୍ତି ଯୁବବାହିନୀ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟରେ ମଦମୁକ୍ତ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ମେଡିକାଲ କଲେଜ ଗେଟ୍ ସମ୍ମୁଖରୁ ଏହି ରାଲି ବାହାରି ଗାନ୍ଧୀନଗର ପର୍ଯ୍ୟନ୍ତ ଯାଇଥିଲା। ପରେ ପରେ ମଦମୁକ୍ତି ଯୁବବାହିନୀ ପକ୍ଷରୁ ଏକ ସଭା ଆୟୋଜିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ସଂଗଠନର ସଦସ୍ୟଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ନବକୃଷ୍ଣଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁପ୍ତେଶ୍ୱର ଷଡ଼ଙ୍ଗୀ, ପ୍ରାଣଚାନ୍ଦ ପଣ୍ଡା, ଲଲାଟେନ୍ଦୁ ପାତ୍ର, ଗଣେଶ ବେହେରା, ଉଜ୍ଜ୍ୱଳ ସେଠୀ, ରାଧାଚରଣ ନାୟକଙ୍କ ସମେତ ମଦମୁକ୍ତି ଯୁବବାହିନୀର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।